ପାସ୍ କରିବା, UA certificate ଆଣିବା ଆଣ୍ଡ ଏ ସବୁ ପରେ ଫାଇନାଲି ଯେତେବେଳେ ରେଡ଼ି ହେଲା ଫିଲ୍ମ ରିଲିଜ୍ କରିବା ପାଇଁ, ସେତେବେଳେ ମୋତେ ଫୋନ୍ ଆସିଲା କି ନାଇଁ, ଏ ଫିଲ୍ମକୁ ଇଲେକ୍ସନ୍ ପରେ ରିଲିଜ୍ କରିବା ପାଇଁ। ଆଣ୍ଡ ତଥାପି ମୁଁ ମାନିଥିଲି। ଆଣ୍ଡ ଫାଇନାଲି ବୋଧେ ଭଗବାନଙ୍କର ଇଚ୍ଛା ଥିଲା ବର୍ତ୍ତମାନ ସିନେମା ରିଲିଜ୍ ହେବା ପାଇଁ। କୌଣସି ରାଜନୈତିକ ଦଳକୁ ଆକ୍ଷେପ କରିନାହୁଁ କି କୌଣସି ରାଜନୈତିକ ଦଳକୁ ସପୋର୍ଟ ବି କରିନାହୁଁ। ପ୍ରକୃତରେ ଗୋଟେ ଚାଷୀ ଜୀବନରେ କ'ଣ ଘଟେ, କ'ଣ ପ୍ରୋବ୍ଲେମ୍ ଥାଏ, ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆମେ ପ୍ରେଜେଣ୍ଟ କରେଇଛୁ ସିନେମା ମାଧ୍ୟମରେ। ଏତିକି କହିବି, ସମସ୍ତଙ୍କର ଯେଉଁ ଡିମାଣ୍ଡ ଅଛି, ଡିମାଣ୍ଡ ଥାଏ କି ଆମର ଗୋଟେ ଆମ କଥାକୁ ନେଇକି ସିନେମା ହେବା ଦରକାର। ସେମିତି ଅନେକ ଗୁଡ଼ିଏ ସିନେମା ବର୍ତ୍ତମାନ ଓଡ଼ିଶାରେ ହେଲାଣି, ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ତ ଠିକ୍ ସେମିତି ଏକ ସିନେମା ଯେଉଁଟାକି ଆମ ମାଟିର କଥା ଅଛି, ଆମ ଚାଷୀ ଭାଇମାନଙ୍କ କଥା ଅଛି। ଆଉ ଚାଷୀର ପ୍ରୋବ୍ଲେମ୍ କେବଳ ଆମ ରାଜ୍ୟର ପ୍ରୋବ୍ଲେମ୍ ନୁହଁ, ଏଇଟା ସବୁ ରାଜ୍ୟର ପ୍ରୋବ୍ଲେମ୍। ତ ଏ ପ୍ରୋବ୍ଲେମ୍ ନିହାତି ଭାବେ ମୁଁ ତ କହିବି, ଦର୍ଶକ ବନ୍ଧୁ ଯେତିକି ଦେଖିବା ଜରୁରୀ, ତା ସହିତ ଆମ ରାଜନେତାମାନେ ଆଉ ପ୍ରତ୍ୟେକଟି ମିଡ଼ିଆ ଭାଇମାନେ ଦେଖିବା ଆହୁରି ଜରୁରୀ। ଏକା ସାଙ୍ଗେ ସବୁ। ଏତିକି କହିବି, ଆପଣମାନେ ଥରୁଟିଏ ଟ୍ରେଲରକୁ ଦେଖନ୍ତୁ। ଯଦି ଟ୍ରେଲର ଆପଣଙ୍କୁ ଲାଗୁଛି ଏ ସିନେମାରେ ସତରେ ଦମ୍ ଥାଇପାରେ, ତାହେଲେ ଆପଣ ପ୍ଲିଜ୍ ଆସନ୍ତୁ। ଆଉ ଫେସବୁକ୍, ୟୁଟ୍ୟୁବରେ କମେଣ୍ଟ କରିବା ବନ୍ଦ କରିକି ଯଦି ଆପଣମାନେ ହିଁ ପ୍ରଥମେ ସପୋର୍ଟ କରିବା ଆରମ୍ଭ କରିବେ, ତାହେଲେ ଯାଇକି ଆପଣଙ୍କ କମେଣ୍ଟସ୍ ଆଉ 100 ଜଣଙ୍କୁ ଆଣିପାରିବ। ଘରେ ବସିକି ଆମେ ଯଦି ଖାଲି କମେଣ୍ଟରେ ଲେଖି ଚାଲିବା, ତାହେଲେ କେବେ ବି ସଲ୍ୟୁସନ୍ ହେଇପାରିବନି। ବରଂ କ'ଣ ହେବ, ଆପଣ ଯେଉଁ ରାଜ୍ୟରେ ଅଛନ୍ତି, ଯେଉଁ ଲୋକମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି, ଯେଉଁ ଡିରେକ୍ଟର ମାନେ ଆମ ରାଜ୍ୟକୁ ଆଗକୁ ନେବେ, ଆପଣ ସେଇମାନଙ୍କୁ ଶୋଧିକି, ଗାଳିକି, ମିଛରେ କରିକି ଓଡ଼ିଶାକୁ ତଳକୁ ପକାଉଛନ୍ତି ଇନଡାଇରେକ୍ଟଲି। ତେଣୁ ଆଟଲିଷ୍ଟ ଆପଣମାନେ ଘରୁ ବାହାରିକି ଆସନ୍ତୁ, ଆଟଲିଷ୍ଟ ଦେଖନ୍ତୁ ଫିଲ୍ମକୁ। 3 ଦିନ ଯାଉ, 4 ଦିନ ଯାଉ, ମୁଁ କହୁନି ପ୍ରଥମ ଦିନରେ ଆସିକି ଆପଣ ସିନେମା ଦେଖନ୍ତୁ। ଯେତେ ଓଡ଼ିଆ ଫିଲ୍ମ ଆସୁଛି, ଆପଣ ରିଭ୍ୟୁଜ୍ ଚେକ୍ କରନ୍ତୁ, ଟ୍ରେଲର ଦେଖନ୍ତୁ, ଲୋକମାନଙ୍କ ରେସ୍ପନ୍ସ ଜାଣନ୍ତୁ, ତାପରେ ଫିଲ୍ମ ଦେଖିବାକୁ ଆସନ୍ତୁ। ଆଟଲିଷ୍ଟ ଆପଣ ଆପଣଙ୍କ ମୁହଁରେ କହିପାରିବେ ଯେ ସତରେ ଓଡ଼ିଶା କେତେ ଉନ୍ନତି କଲାଣି ସିନେମା କ୍ଷେତ୍ରରେ।